ବ୍ରହ୍ମପୁର ସହରରେ ଅପରାଧୀଙ୍କ ବଢୁଛି ଦାଦାଗିରି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଆଇନଜୀବୀ ଓ ତାଙ୍କ ପରିବାର ଉପରକୁ ଭୟଙ୍କର ବୋମା ମାଡ଼ ହୋଇଛି। ବଡ଼ବଜାର ଶାନ୍ତିମାର୍ଗ ଦ୍ୱିତୀୟ ଲେନ୍ରେ ଘଟିଥିବା ଏହି ଆକ୍ରମଣରେ ଆଇନଜୀବୀ ମହେଶ ତ୍ରିପାଠୀ, ତାଙ୍କ ପତ୍ନୀ ଓ ବାପା ଗୁରୁତର ଆହତ। ଗତକାଲି ରାତି ପ୍ରାୟ ୧୧ଟା ସମୟରେ ମହେଶ ଓ ତାଙ୍କ ପରିବାର ଲୋକେ ଘର ଦାଣ୍ଡରେ ବସିଥିବା ବେଳେ ପ୍ରାୟ ୯ ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚିଥିଲେ। ଅତର୍କିତ ଭାବେ ସେମାନେ ଗାଳିଗୁଲଜ କରିବା ସହ ପରିବାରକୁ ଲକ୍ଷ୍ୟ କରି ବୋମାମାଡ଼ କରିଥିଲେ। ଭୟରେ ପରିବାର ଲୋକେ ଘର ଭିତରକୁ ପଳାଇବା ପରେ ଦୁର୍ବୃତ୍ତମାନେ ବାହାରେ ଥିବା ବାଇକ୍ଗୁଡ଼ିକୁ ଖଣ୍ଡାରେ ହାଣି ଭଙ୍ଗାରୁଜା କରିବା ସହ ଆତଙ୍କ ସୃଷ୍ଟି କରିଥିଲେ। ଦୁର୍ବୃତ୍ତମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ସେମାନେ ମହେଶଙ୍କ ପତ୍ନୀ କୋମଲ ନାୟକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ।
ଆପଣଙ୍କ ନାଁଟା?
କମଲ କୁମାରୀ ନାୟକ।
ହଁ, କାହାକୁ ମାଡ଼ ହେଇଛି, କ'ଣ ହେଇଛି, କେମିତି କ'ଣ ହେଲା, କ'ଣ ଏଇଟା କୋ ସାହି, କ'ଣ ପୁରା ଡିଟେଲ କୁହନ୍ତୁ।
କଣ ହେଇଛି ଘଟଣା?
ଏଇଟା ଶ୍ରୀରାମନଗର ଶାନ୍ତି ମାର୍ଗ ସେକେଣ୍ଡ ଲାଇନ୍। ମୋ ସ୍ୱାମୀ ମହେଶ ତ୍ରିପାଠୀ ଘରକୁ ଆସୁଥିଲେ, ମାନେ ଘର ଗେଟ୍କୁ ଗାଡ଼ି ଚଢ଼ଉଥିଲେ। ଆସିକି ବାହାରୁ ଆସିକି ରୁଦ୍ର ଆଉ ସେ ଯତୀନ ଦୁଇ ଜଣ ଆସିଲେ, ଡାକିଲେ ଡାଇରେକ୍ଟ ଆସେ ତଳକୁ ଗଲି। ଆସିଲା ପରେ ତାଙ୍କେ ଗାଡ଼ି ରଖିକି ଆସୁଛନ୍ତି, ମୁଁ ତାଙ୍କ ପଛେ ପଛେ ତଳକୁ ଗଲି। ଆଉ ଡାଇରେକ୍ଟ ଭାଷା କାଢ଼ି, ତାଙ୍କ ନାଁ ଧରି ଭାଷା କାଢ଼ି ଗାଳି କଲେ। ତାପରେ ପଥର ଗୋଟେ ବ୍ୟାଗ୍ରେ ଧରି ଆସିଛନ୍ତି, ଗୋଟେ 20-30ଟା ପଥର ଓ ମାନେ ପୁରା ଫିଙ୍ଗିଲେ। ଆମେ ଯେତେବେଳେ ସମସ୍ତେ ବାହାରୁ ଆସିଲୁ, ଫିଙ୍ଗିଲେ। ତାପରେ ସେମାନେ ଧାଇଁଲେ, ଖଣ୍ଡା ଚାରି ପାଞ୍ଚଟା ଆଣିକି ଆମ ଉପରେ ବୁଲେଇଲେ। ମୁଁ କହିଲି, କ'ଣ ଏଇଆ ସବୁ ଚାଲିଛି, ସ୍ୱାମୀ କ'ଣ ଏଇଟା କରିବ? ନାଇଁ, ତମକୁ ଫାଷ୍ଟ ମାରିବ, ତମ ସ୍ୱାମୀକି ପଛେ ମାରିବ, ନହେଲେ ତମେ ଯଦି ଅଟକେଇବ ଆମେ ରାସ୍ତାରେ ବି ତାକୁ ହାଣିଦେବୁ। ଏ ଖଣ୍ଡାଟା ବୁଲେଇଲେ, ମୋର ବମ୍ ଦୁଇଟା ପକେଇଲେ, ଗାଡ଼ିକି ବାଜିଲା। ଆଉ ଗୋଟେ ବମ୍ ପକେଇଲେ, ଘର ଉପରେ ପୁରା ପଡ଼ିଲା। ଘର ପ୍ରୁଫ୍ ଅଛି, ଭିଡ଼ିଓ ଅଛି, ସବୁ ଅଛି। ଆଉ ମୋ ଗୋଡ଼କୁ ବି ମାଡ଼ ବାଜିଛି, ମୋ ଉପରେ ଖଣ୍ଡା ବୁଲେଇବାରେ ବି ଭିଡ଼ିଓ ଅଛି। ଏଇଟା ପୂର୍ବ ଶତ୍ରୁ ନାନୀ ବାର ବାର 15 ଦିନ ଥରେ, ମାସକୁ ଥରେ ଏଇସବୁ ଚଲାଉଛନ୍ତି। ଆଉ ରୋଡ଼ ଉପରେ ଠିଆ ହେଇକି ଦାଦାବଟି ମାଗୁଛନ୍ତି, 2 ଲକ୍ଷ ଦିଅ। ଅନ୍ୟ ଥ୍ରୋରୁ ଆଉ ଜଣ କାହାକୁ ଫୋନ୍ରୁ ତାଙ୍କୁ ଥ୍ରେଟନିଂ ଦେଉଛନ୍ତି, ଆ ସହିତ ବୁଲି ବୁଲି ତତେ ହାଣିଦେବୁ, ଏସବୁ ଚଲେଇଛନ୍ତି। ଏମିତିକି ଗୋଟେ ବର୍ଷେ ହେଲାଣି କଣ୍ଟିନ୍ୟୁ ଚଲେଇଛନ୍ତି ସେମାନେ।
କାହା କାହା ନାଁରେ ଆପଣ କମ୍ପ୍ଲେନ୍ ଦେଇଛନ୍ତି?
ଆମେ ଦେଇଛୁ ଯତୀନ ଆଉ ରୁଦ୍ର ଆଉ ଅଶୋକ। ଏମାନେ ସମସ୍ତେ ଆସିଥିଲେ ଆମ ଘର ପାଖକୁ। ଆଉ ସେ ପାଞ୍ଚ ସାତ ଜଣଙ୍କ ନାଁ ମୁଁ ଜାଣିନି। ଆଉ ସେମାନେ ବାର ବାର କହୁଛନ୍ତି ଆମ ରିଙ୍କୁ ସାମଲ ପଠେଇଛନ୍ତି। କିଏ ପଠେଇଛନ୍ତି ନା ନାହିଁ ଆମେ ଜାଣିନୁ, ମାତ୍ର ସେମାନେ ବାର ବାର ତାଙ୍କ ନିଜ ପାଟିରେ ଭିଡ଼ିଓରେ କହୁଛନ୍ତି ଆଉ ଆମେ ରିଙ୍କୁ ସାମଲ ଆମକୁ ପଠେଇଛି ତମର ହାଣିବା ପାଇଁ, ମେଣ୍ଟାଲ ପଠେଇଛି, ଆମ ପଇସା କଣ କରୁଛି, ତମ ସମସ୍ତଙ୍କୁ ଆମେ ମାରିବୁ।
ସ୍ୱାମୀ କ'ଣ କାମ କରନ୍ତି, ଆପଣଙ୍କ କ'ଣ ପାଇଁ ରାଗ?
ମୋ ସ୍ୱାମୀ
ଆଇନଜୀବୀ।
ବଜାଜରେ ଅଛନ୍ତି, ପ୍ଲସ୍ ଓକିଲ ଅଛନ୍ତି ଆଉ ପୁରୋହିତ କର୍ମ କରୁଛନ୍ତି। ତାଙ୍କୁ ଡାଇରେକ୍ଟ କହୁଛନ୍ତି ଆମେ ପୂର୍ବ ଶତ୍ରୁ ନେଇ ତମ ଆମେ ତାକୁ ପୁରା ଦୁନିଆରୁ ଉଡ଼େଇ ଦେବୁ। ବାର ବାର ଓପେନଲି ଚ୍ୟାଲେଞ୍ଜ ଦେଉଛନ୍ତି, କହୁଛନ୍ତି ଆଉ ରିଙ୍କୁ ସାମଲ ମେଣ୍ଟାଲ ଆମକୁ ହେଲ୍ପ କରୁଛି।
ଆଉ ଆପଣଙ୍କର ପରିବାର ମଧ୍ୟ ଭୟରେ ଅଛନ୍ତି?
ହଁ, ପରିବାର ଭୟ ଅଛୁ। ଆପଣ ନା ନିଜେ ପ୍ରୁଫ୍ ଦେଖିବେ ଯେ ଆମର କ୍ୟାମେରାରେ ବି ଦେଖିପାରିବେ, ସିସିଟିଭି ଫୁଟେଜରେ ଦେଖିପାରିବେ। ସେମାନେ ଓପେନଲି ପୁରା କହୁଛନ୍ତି ଯେ ଆମକୁ ଏମାନେ ସାହାଯ୍ୟ କରୁଛନ୍ତି।
ଏହି ସମସ୍ତ ଘଟଣାର ଦୃଶ୍ୟ କୋମଲ ନିଜ ମୋବାଇଲରେ ରେକର୍ଡ କରିଛନ୍ତି। ବୋମା ମାଡ଼ରେ ମହେଶ, କୋମଲ ଏବଂ ମହେଶଙ୍କ ବାପାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତୋତେ ଜୀବନରୁ ମାରିଦେବୁ ବୋଲି କହି ଦୁର୍ବୃତ୍ତମାନେ ଖୁଲ୍ଲମ ଖୁଲ୍ଲା ଧମକ ଦେଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଏହି ଗୋଷ୍ଠୀ ସ୍ଥାନୀୟ ଅଞ୍ଚଳରେ ଦାଦାବଟି ଆଦାୟ ଓ ଅରାଜକତା ଚଳାଇଛନ୍ତି। ପୂର୍ବରୁ ଏହି ଗୋଷ୍ଠୀର କିଛି ସଦସ୍ୟ ଗିରଫ ହୋଇଥିଲେ ମଧ୍ୟ ଜାମିନରେ ଆସି ପୁଣି ସମାନ କାଣ୍ଡ ଘଟାଉଛନ୍ତି। ପୂର୍ବରୁ ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଅପରାଧୀଙ୍କ ମନରେ ପୋଲିସ ପ୍ରତି ଭୟ ନଥିବା ସ୍ପଷ୍ଟ ଜଣାପଡ଼ୁଛି। ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ବାସିନ୍ଦା ଓ ଆଇନଜୀବୀଙ୍କ ପରିବାର ପକ୍ଷରୁ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।